ଚାଲୁଛି।
ଏଇ ଧଳାଟା।
ସେଇଟା।
ମୁଁ ବି ସେଦିନ ଦିଦିଙ୍କୁ ଦେଖେଇଥିଲି, କେତେ ପୋକ।
ଦେଖିଆ ଆଉ ମାନେ ତା ଭିତରେ।
ଭିତରେ ହେଇଠି, ଏଇଠୁ ବାହାରୁଛନ୍ତି।
କାଇଁ? ତ hello guys, welcome back to a new vlog. ତ ମୁଁ ଭାଇ ଆମାଜନରେ ଦେଇଥିଲି, ଗୋଟେ କ୍ୟାମ୍ପିଂ ଟେଣ୍ଟ ଅର୍ଡ଼ର କରିଥିଲି, ଆଉ ସେଟା ତ ଏଇଟା ଆସିଯାଇଛି ବର୍ତ୍ତମାନ, ଏଇଟା ଆସିଯାଇଛି ଦେଖନ୍ତୁ। ତ ଚାଲ ଦେଖିବା ସେଇଟାରେ କେମିତି କ'ଣ ଆସିଛି ତା ଭିତରେ। ମୁଁ ଯାଇ ତାକୁ ଖୋଲିକି ସିଲ୍ଟାକୁ ଦେଖିନି। ମୁଁ ବାହାରେ ଯାଇଥିଲି, ମାନେ ମାର୍କେଟ ଯାଇଥିଲି, ଆଉ ଏମାନେ ତାକୁ ଅନବକ୍ସ ଆସିକି କରିଦେଇଥିଲେ। ଆସୁ ଆସୁ ମୁଁ ଖୋଲି ଦେଇଛନ୍ତି ବାସ୍ କାର୍ଟୁନ ପେଟିଟାକୁ, କିନ୍ତୁ ଦେଖିନାହାନ୍ତି ଖୋଲିକି ମାନେ ତା ଭିତରେ କେମିତି କ'ଣ ଆସିଛି। ତ ଚାଲ ଦେଖିବା, ସେଇଟାକୁ ଅନବକ୍ସ କରିବା ଆଉ ଦେଖିବା ସେମିତି କେମିତି କ'ଣ ଆସିଛି। ଆଉ ଏଇଟା କ'ଣ ପାଇଁ ଆଣିଛି ଆପଣମାନେ ତ ଜାଣିପାରୁଥିବେ ଭାଇ, କ୍ୟାମ୍ପିଂ ଟେଣ୍ଟ ମାନେ କେଉଁ କାମରେ ଆସିବ। ତ ଚାଲ ଦେଖିବା। ତ ଚାଲ ଭାଇ, ଏଇଟା ଅନବକ୍ସ କରିକି ଦେଖିବା ୟା ଭିତରେ କ'ଣ କ'ଣ ଆସିଛି। ଆଉ ଏଇଟା ଭାଇ ମୋତେ ପଡ଼ିଲା ଭାଇ 2000 ଟଙ୍କା ପଡ଼ିଲା, 1800 ଟଙ୍କା ହିଁ ପଡ଼ିଲା ଏଇଟା ମୋତେ। ଆଉ ଏଇଟା ଲେଖା ହେଇଛି କିନ୍ତୁ ଏଥିରେ ମାନେ ଏହାର ଅରିଜିନାଲ ପ୍ରାଇସ୍ ଅଛି 5329, କିନ୍ତୁ ଏଇଟା ଆପଣଙ୍କୁ 1800 ଟଙ୍କା 1500 ଟଙ୍କା ଭିତରେ ମିଳିଯିବ। ତ ଚାଲ ଏଇଟା ଦେଖିବା ୟା ଭିତରେ କେମିତି କ'ଣ ଆସିଛି। ଭାଇ ୱେଟ୍ ତ ଅଛି ଏଇଟା। ଏଇଟା କେତେ କିଲୋଗ୍ରାମ? ଲେଖା ହେଇନି ଏହାର ୱେଟ୍ କେତେ। କଣ୍ଟ୍ରି ଅଫ୍ ଅରିଜିନ୍ ଭାଇ ଏଠି ଚାଇନା ଲେଖା ହେଇଛି, ଚାଇନାର ମାଲଟା ଏଇଟା। ଚାଲ ଏଟାକୁ ଅନବକ୍ସ କରିବା। ଅନବକ୍ସ ତ କରିସାରିଲେ ଏଇଟା ଖୋଲିବା, ଚାଲ ଦେଖିବା ଏବେ କେମିତି କ'ଣ ଆସିଛି। ଫାର୍ଷ୍ଟ ଟାଇମ୍ ଭାଇ କ୍ୟାମ୍ପିଂ ଟେଣ୍ଟ ଗୋଟେ ଅର୍ଡ଼ର ଦିଆହେଇଛି। ମୁଁ କିନ୍ତୁ କେବେ ଅର୍ଡ଼ର ଦେଇନି କି ଜାଣିନି। ଏଇଟା ଏହାର ମେନ୍ୟୁଟା, ମାନେ ଯେଉଁ ଇଏଟା, ଏଇଟା ଦେଖିକି ଆପଣ ବନେଇ ପାରିବେ, ଏମିତି ଏମିତି ବନା ହବ, ଏମିତି ସବୁ ବନେଇ ଏଥିରେ ଲେଖିଦେଇଛି, ମାନେ କାର୍ଟୁନ୍ ଟାଇପ୍ର, ମାନେ ଡ୍ରଇଂ ଟାଇପ୍ର ଦେଇଦେଇଛି। ଆପଣ ଏଟାକୁ ଦେଖିକି ଏଥିରେ ମାନେ ବନେଇ ପାରିବେ। ଏଇଟା ତ ଆମର କିଛି ଦରକାର ନାହିଁ, ବାସ୍ ଏଇଟା। ଆଉ ଗାଇଜ, ଏଇଟା ହେଲା ୱାଟର ପ୍ରୁଫ୍ର, ମାନେ ଆପଣ ଏଇଟା ତାହେଲେ ବର୍ଷାରେ କି ମାନେ ଯୋଉଠି ବରଫ ପଡୁଛି ସେଇ ଜାଗାରେ ମଧ୍ୟ ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ବର୍ଷା ହେଲା ବେଳେ ଆପଣ ଏଇଟା 72 ଆୱାର ଯାଏଁ, ମାନେ ଏଇଟା ଆପଣ ବର୍ଷାରେ ମାନେ ଏଇଟା ୟୁଜ୍ କରିପାରିବେ। ଏଥିରେ କେତେଟା ଲୁହାର ଆଇଛି। ଆଉ ୟାର ଯୋଉ କ୍ୱାଲିଟି, ମାନେ ଏମାନେ ସବୁ ଜଏଣ୍ଟ ହେଇଯାଇଛି। ଇଏ ସବୁ ଜଏଣ୍ଟ, ମାନେ ତା ଭିତରେ ଜଏଣ୍ଟ ହେଇକି ଏଇ ଯୋଉ ତାର ଟାଇପର ହେଇଛି, ସେଇ ଭିତରେ ଏରା ସବୁ ଜଏଣ୍ଟ ହେଇକି ଆସିଛି। ତ ଏଇଟା ତ ଏବେ କିଛି ୟୁଜ୍ ନାହିଁ ଆମର ୟାର, ତାକୁ ଏଇନା କିଛି ୟୁଜ୍ ନାହିଁ, ସାଇଡ୍ ରଖିବା। ଯୋଉଟା ମେନ୍ ୟୁଜ୍। ଆଉ କିଛି ଏଥିରେ ବି କଣ ଦେଇଛି ଗୋଟେ। ଏଥିରେ ବୋଧେ not bolt ଦେଇଛି। ହଁ, ଏଥିରେ ସବୁ ଏମିତିକା ମାନେ ଏଲ୍ ସେପ୍ର ନଟ୍ ନା କଣ ଦେଇଛି ସବୁ, ଏଚ୍ ଟାଇପ୍ର ହେଇଛି ଏଲ୍ ସେପ୍ର। ଏଇଟା ବି ଲାଗେ, ୟୁଜ୍ରେ ଲାଗିବ ବୋଧେ, ସବୁଥିରେ ୟୁଜ୍ରେ ଲାଗିବ କି ଏକ୍ସଟ୍ରା ଦେଇଛି, ଏଇଟା ଦେଖିବେ, ଦେଖିଲେ ଜଣା ପଡ଼ିବ। ସାଇଡ୍ ରଖିବା। ଆଉ ଏଇଟା ଦେଖିବେ ଭାଇ, ଯେଉଁମାନେ ମାନେ ଭାବୁଥିବେ ଏଇଟା ଭାଇ, ଏଇଟା ତ ଗୋଟେ ରେନିକୋଟ୍ ଟାଇପ୍ର ହେଇଛି। ରେନିକୋଟ୍ ଏଇଟା, ମାନେ ରେନିକୋଟ୍ ଆମର ଯେମିତି ଦେଖିବାକୁ ଏଇଟା ସେଇଭଳିଆ ଲାଗୁଛି ରେନିକୋଟ୍ ଟାଇପ୍ର। ଆଉ ଏଇଟା ଭାଇ ଗୋଟେ ପାଲ। ଏଇଟା ମତେ ଲାଗୁଛି ଏଇଟା ତଳେ ପଡ଼ିଗଲା, ଏଇଟା ତ ଜିପ୍ ଅଛି। ଏଇଟା ବନେଇବା ତ ଆକୁ ଏଇଠି ବନେଇବା, ଆମେ ଟ୍ରାଏ କରିବା, ବନେଇକି ଦେଖିବା ଏଇଟା କେଡ଼େ ବଡ଼ ବନଉଛି ଆଉ ୟା ଭିତରେ କେତେଟା ଲୋକ ରହିବେ। ମୁଁ ଏଇଟା ମ୍ୟାକ୍ସିମମ୍ 2 ପର୍ସନର ଆଣିଥିଲି। ତ ଦେଖିବା ୟା ଭିତରେ କେତେ ଜଣ ରହୁଛନ୍ତି, 2 ଜଣ ରହିପାରିବେ କି 4 ଜଣ ରହିପାରିବେ। ତ ଭାଇ ଏଇଟା କେମିତି ମାନେ ବନା ହବ, କେମିତି କ୍ୟାମ୍ପିଂ ଟେଣ୍ଟଟାକୁ ମୁଁ ଜାଣିପାରୁନି କେମିତି କ'ଣ ବନା ହବ। ଚାଲ।
ତ ଗାଇଜ, ଏଇଟା କେମିତି ବନା ହବ ଜାଣିପାରୁନି, ଆଉ ଘରେ ବି ଏଇଟା ବନେଇ ହେବନି, କାରଣ ଘରେ ବାନ୍ଧିବା ପାଇଁ କିଛି ନାହିଁ ତଳେ, ଏଇଟା ମାଟିରେ ପୋତା ହେବ।
ଦେଖି ସାରିଲା ପରେ ବନେଇବା କେମିତି କ'ଣ ବନା ହଉଛି।
ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଇଟା କେମିତି କ'ଣ ବନା ହେବ। ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଭାଇ ଟମାଟୋରୁ ବାହାରିଛି ପୋକ।
ଏଇଟା ଯେମିତି ନୂଆ ଜିନିଷ ତମେ କହୁଛ।
ନା, ମୁଁ ସତରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବାह।
ଦେଖୁଛୁ?
କାଇଁ, ମତେ ଦେଖାଯାଉନି।
ହେଇଠି ବା, ହେଇଠି।
ଆଖିରେ ଦେଖାଯାଉନି, ଦେଖ କେମିତି କାହିଁକି।
କାଇଁ, କ୍ୟାମେରା ଦେଖାଉନି, କୋଉଟା ଦେଖି?
ହେଇଠି ବା, ହେଇଠି। ଅନ୍ଧ ହେଇଗଲା ନା କଣ? ଚାଲୁଛି।
ଏଇ ଧଳାଟା?
ହୁଁ, ସେଇଟା।
ମୁଁ ବି ସେଦିନ ଦିଦିଙ୍କୁ ଦେଖେଇଥିଲି, କେତେ ପୋକ।
ଦେଖି ଆଉ ମାନେ ତା ଭିତରେ।
ଭିତରେ, ହେଇଠି, ଏଇଠୁ ବାହାରୁଛନ୍ତି।
ଏଇଠି, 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 ଏଇଠି।
କାଇଁ?
ଏଇଠି, ଏଇଠି ଭିତରେ ଚାଲିଛି।
ହାତକୁ ପୁରା।
ଏଇଠି, ଏଇଠି, ଏଇଠି।
ଏହେ, ମୁଁ କାଟିକି ଶଳା ସାଲଡ଼ କରିଦଉଥିଲି ତାକୁ। ଟମାଟର ଏଇ ପୋକ।
ସେଦିନ କେତେ ବାହାରିଥିଲା ଏଇଟା ଏତିକି। ସେଦିନ ମୁଁ ଦେଖେଇଲି କେତେ ଟମାଟର ପୋକ।
ଭାଇ, ଆଉ ଟମାଟୋ ଭାଇ ଏଥର କେହି ଖାଇହଉନି, ଟମାଟର ବି ପୋକ ବାହାରିଲାଣି। ମୁଁ ମାନେ
ଫାର୍ଷ୍ଟ ଟାଇମ୍ ଦେଖୁଛ କହୁଛ, ସବୁ ଟମାଟର ତ ବାହାରେ ପୋକ।
ମୁଁ ଦେଖିନଥିଲି ଟମାଟୋ ପୋକ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି।
ଅଜବ କଥା, ତମ ରୋଷେଇ କରୁନ, ଦେଖୁନ ରୋଷେଇ।
ମୁଁ ସବୁବେଳେ ଭାଇ ଟମାଟୋ, ମୁଁ ସବୁବେଳେ ଟମାଟୋ, କାକୁଡ଼ି, ପିଆଜ ସାଲାଡ଼ କରି ଖାଇଦେବି। ଟମାଟୋକୁ ଧୋଇକି ଆଣିକି ସେମିତି କାଟିଦେବି, କିନ୍ତୁ ତା ଭିତରେ ଏମିତି ଥିବ ବୋଲି କିଏ ଜାଣିଛି? ଭଗବାନ, ଟମାଟୋ ବି ପୋକ ବାହାରିଲେଣି ଭାଇ। ତ ଭାଇ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି ମୁଁ ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିବି ଆଉ କଣ୍ଟେଣ୍ଟରେ ଟିକେ ଚେଞ୍ଜେସ୍ ଆସିବ। ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି। ଆଉ ସିଓର ମୁଁ ଆପଣଙ୍କୁ କହିବି, ମୋ କଣ୍ଟେଣ୍ଟ ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିବ। ତ ଚାଲ ଭାଇ, ଆଜି ପାଇଁ ଏତିକି।
ସେଦିନ।